ମୋ ମା ବାପାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର ଆଉ ଜେପି ନଡ୍ଡାଙ୍କର, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆଉ ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କର, ଆଉ ଆମର ପ୍ରଭାରୀ ସୁନୀଲ ବଂଶଲଙ୍କର, ବିଜୟପାଲ ସିଂ ତୋମରଙ୍କର, ଲତା ଜୀଙ୍କର, ସମସ୍ତଙ୍କର ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦରୁ, ତାଙ୍କର ବିଶ୍ୱାସ ଯୋଗୁଁ, ଯୋଉ ବଡ ବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଦେଇଛି, ମୁଁ ନିଶ୍ଚିନ୍ତ ସେ ବିଶ୍ୱାସରେ ଛିଡା ହେବି। ମୋର ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଏଇ ଯୋଉ ଆଜି ଲଢେଇ ହବ, ଇଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର 80,000 ଫ୍ୟାମିଲିଙ୍କୁ ଆଜି ଟିକେଟ ମିଳିଛି। ଇଏ ସତ୍ୟସାରଥୀ ମହାନ୍ତିକି ଟିକେଟ ମିଳିନି। ଇଏ 55 ପଞ୍ଚାୟତର 80,000 ଫ୍ୟାମିଲିକି, ମୋ ଫ୍ୟାମିଲିକି ଟିକେଟଟା ମିଳିଛି। ଆମେ ସମସ୍ତେ ମିଶିକି ଏଥର ବିଜେଡି ଏଗେନଷ୍ଟରେ ଫାଇଟ୍, କରପସନ ଏଗେନଷ୍ଟରେ ଫାଇଟ୍ ଚାଲିବ। ନିଶ୍ଚିନ୍ତ ସେମାନେ ମୋ ବଡ ଭାଇ ଦଳରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବି, ତାଙ୍କୁ ବୁଝେଇବି, ତାଙ୍କୁ ନିଶ୍ଚିନ୍ତ ସାଙ୍ଗରେ ନେଇକି ଚାଲିବା ପାଇଁ ମୋର ପୁରା ପ୍ରାଣ ପ୍ରତିଷ୍ଠା ଚେଷ୍ଟା କରିବି। ପ୍ରଚାର ନିଶ୍ଚିନ୍ତ ଭଲ ରହିବ, ଆପଣମାନେ ନିଶ୍ଚିନ୍ତ ଆଗାମୀ ଦିନରେ ଦେଖିବେ। ସମସ୍ତଙ୍କୁ ନେଇକି, 55 ପଞ୍ଚାୟତର ମୁରବୀଙ୍କୁ ନେଇକି, ସମସ୍ତ ଫ୍ୟାମିଲିକୁ ନେଇକି, ଗୁରୁଜନ ମାନଙ୍କୁ ନେଇକି, ମା ମାନଙ୍କୁ ନେଇକି, ବଡ ଭଉଣୀ ମାନଙ୍କୁ ନେଇକି, ଯୁବପିଢିକି ନେଇକି ଆମେ ଏଥର ନିର୍ବାଚନକୁ ଓହ୍ଲେଇବୁ।